ଇଡି ସମନରେ ଆଜି ହାଜର ହେବେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଜଳ ବୋର୍ଡରେ ହୋଇଥିବା ଅନିୟମିତତା ସହ ଜଡ଼ିତ ଅର୍ଥ ହେରଫେର ଯାଞ୍ଚ ମାମଲାରେ ଇଡି ପକ୍ଷରୁ ସମନ ପଠାଯାଇଛି। ତେବେ ଇଡିର ସମନକୁ ପୁଣି ବେଆଇନ କହି ପ୍ରତ୍ୟାଖ୍ୟାନ କରିଛି ଆପ୍। ତେବେ ସୂଚନା ମୁତାବକ, ଗତ 17 ତାରିଖରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ପକ୍ଷରୁ ଦୁଇଟି ସମନ ଜାରି କରାଯାଇଥିଲା। ଅବକାରୀ ନୀତି ଓ ଜଳ ବୋର୍ଡ ମାମଲାରେ ପୃଥକ ଭାବେ ସମନ ଜାରି କରାଯାଇଥିଲା। ଅବକାରୀ ମାମଲାରେ 9 ସମନ ଏବଂ ଏଥିସହ 21 ତାରିଖରେ ହାଜର ହେବାକୁ ନୋଟିସ୍ ଦିଆଯାଇଥିଲା। ସେହିଭଳି ଜଳ ବୋର୍ଡ ମାମଲାରେ ଆଜି ଇଡିରେ ହାଜର ହେବାକୁ କେଜରିୱାଲଙ୍କୁ ନୋଟିସ୍ ମିଳିଥିଲା। କିନ୍ତୁ ପୂର୍ବପରି ଆଜି ବି କେଜରିୱାଲ ଇଡିରେ ହାଜର ହେବେ ନାହିଁ। ତେବେ ସୂଚନା ଅନୁସାରେ, ଶନିବାର ଦିନ ରାଉସ୍ ଆଭେନ୍ୟୁ କୋର୍ଟରେ 5,000 ଟଙ୍କା ବଣ୍ଡ ଏବଂ 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ବଣ୍ଡ ଉପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ପ୍ରଦାନ କରାଯାଇଥିଲା। ଏହା ପୂର୍ବରୁ ମାମଲାରେ ଇଡି ପକ୍ଷରୁ ହାଜର ହେବା ପାଇଁ କେଜରିୱାଲଙ୍କୁ ଏପର୍ଯ୍ୟନ୍ତ 10 ଥର ସମନ ଜାରି କରାଯାଇଥିଲା। କେଜରିୱାଲଙ୍କୁ 27 ଫେବୃଆରୀ, 26 ଫେବୃଆରୀ, 22 ଫେବୃଆରୀ ସହ 2 ଫେବୃଆରୀ, 17 ଜାନୁଆରୀ, 3 ଜାନୁଆରୀ, 21 ଡିସେମ୍ବର 2023 ମସିହାରେ ମଧ୍ୟ, ଏହା ସହ 2 ନଭେମ୍ବର 2023ରେ ମଧ୍ୟ ସମନ ପଠାଯାଇଛି। ତେବେ ଏଥର ଇଡି ସାମ୍ନାରେ କେଜରିୱାଲ ହାଜର ହେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.